ଧାରଣାରୁ ଓହରିଲେ ଆନ୍ଦୋଳନରତ ବିରୋଧୀ କର୍ପୋରେଟର। ସିଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ମେୟର ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଧାରଣା ପ୍ରତ୍ୟାହୃତ ହେଲା ପରେ ସେଥିରୁ ଯଦିଓ ରାଜନୈତିକ ମାଇଲେଜ ନେବା ଲାଗି ବିଧାୟକ ମହମ୍ମଦ ମୁକିମ ଭରପୁର ଚେଷ୍ଟା କରିଛନ୍ତି ବୋଲି ଯାହା ସୂଚନା ଆସୁଛି। ଧାରଣାରୁ ଉଠିଲେ କଟକ ମହାନଗର ନିଗମର ବିଜେପି ଓ କଂଗ୍ରେସ କର୍ପୋରେଟର। 5 ଦିନ ଧରି ସିଏମ୍ସି କାଉନସିଲ ହଲ୍ରେ ଧାରଣାରେ ବସିଥିବା ବିରୋଧୀମାନଙ୍କର ମାନଭଞ୍ଜନ କରିବା ଲାଗି କ୍ଷେତ୍ର ଉପରେ ପହଞ୍ଚିଥିଲେ ମେୟର। ସାଙ୍ଗରେ ଥିଲେ ସିଏମ୍ସି କମିଶନର ଏବଂ ଶାସକ ଦଳର ପ୍ରାୟ 10ରୁ 12 ଜଣ କର୍ପୋରେଟର। ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଏଥିସହିତ ସିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ଅଚଳାବସ୍ଥା ଦେଖାଦେଇଥିଲା, ସେଥିରେ ମଧ୍ୟ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶୁକ୍ରବାର ସକାଳୁ ସିଏମ୍ସି କାର୍ଯ୍ୟାଳୟର ସମସ୍ତ ପ୍ରବେଶ ଦ୍ୱାର ଆଗରେ ଧାରଣା ଦେଇଥିଲେ କଂଗ୍ରେସ କର୍ମୀ। ତେବେ ନିର୍ଦ୍ଦିଷ୍ଟ କେତୋଟି ସର୍ତ୍ତରେ ବିରୋଧୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ସେମାନେ ଗତ କାଉନସିଲ ବୈଠକରେ ଉଠାଇଥିବା ପ୍ରସଙ୍ଗରେ ସାନି ଆଲୋଚନା କରିବାକୁ ବିରୋଧୀ ଦାବି କରିଛନ୍ତି, ଯାହାକୁ ମେୟର ଗ୍ରହଣ କରିଛନ୍ତି।
ଆମେ ଦେଖିବୁ, ଗତ ଥର ଯେମିତି ଆମେ ବସିଥିଲୁ, ସେତେବେଳେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଦିଆ ତ୍ରିପାଠୀ ବିଷୟରେ ଆମେ 2 ଦିନ ଭିତରେ ଆଲୋଚନା କରିକି କ'ଣ ଜଣେଇବୁ ବୋଲି, ଜଣେଇ ନଥିଲେ। କିନ୍ତୁ ଏଥର ଆମେ ଆଉ ଥରେ ତାଙ୍କୁ ଚାନ୍ସ ଦେଲୁ ଯେ କ'ଣ ପ୍ରତିଶ୍ରୁତି ଏଥର ଦେଇଛନ୍ତି, କେତେ ଦିନ ଭିତରେ ସମାଧାନ କରିବେ।
ସେ ଆମକୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିଶ୍ରୁତି ଦେଲେ କି ବର୍ତ୍ତମାନ ଯେହେତୁ ବାଲିଯାତ୍ରା ମୁଣ୍ଡ ଉପରେ ଅଛି, 2 ଦିନ ଛାଡ଼ି ସେ ବାଲିଯାତ୍ରା ଗୋଟେ ସ୍ପେଶାଲ ମିଟିଂ ଡାକିବେ। ତାର 2-3 ଦିନ ଛାଡ଼ିକିନା ଆମ ନିଶ୍ଚିତ ଭାବରେ ବସିବୁ। ଆମର ଯାହା ଯାହା ପଏଣ୍ଟ ଅଛି, ଯେତିକି ଦଫା ଅଛି ସବୁ ଏବଂ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଗୋଟି ଗୋଟି କରି ସେ ଏଇଠି ଆମ ସାଙ୍ଗରେ କଥା ହେବେ।
ଏକରେ ଆମେ ଗୋଟେ we became one family. ଏଠି ମେୟର କିଏ, କର୍ପୋରେଟର କିଏ, ସମସ୍ତେ ଗୋଟେ ପରିବାର ଭିତରେ ଅଛି। ଯେଉଁଠି ଭୁଲ ବୁଝାମଣା ହେଇଛି, ଆମେ ଆଲୋଚନା କରି ସମାଧାନ କରିବୁ। ମୁଁ ତାଙ୍କୁ ଅନୁରୋଧ କଲି, ଅନୁରୋଧ କରିକି ଆକୁ ପ୍ରତ୍ୟାହାର କରିବା ପାଇଁ ସେମାନଙ୍କ ସହିତ ସମସ୍ତ ତାଙ୍କ ସମସ୍ୟା ଯାହା ଅଛି, ତାଙ୍କ ସମସ୍ୟା ଗୋଟିଏ ଘଣ୍ଟା ଆମେ ମେୟର, କମିଶନର, ସେଠି ଆମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ରହିବେ, ପ୍ରଦୀପ ଖୁଣ୍ଟିଆ ବି ରହିବେ, ଆଉ ସେମାନେ ଯେଉଁମାନେ ଧାରଣାରେ ବସିଲେ ସେମାନେ ରହିବେ। ତାଙ୍କର ଯାହା ଯାହା କେତେଟା କଥା ଅଛି ଆଲୋଚନାକୁ, ତାକୁ ଆଲୋଚନା କରି ସମାଧାନ କରିବୁ।
ଗତ କାଉନସିଲ ବୈଠକରେ ଅର୍ବାନ ହାଟ ପିଣ୍ଡି ଆବଣ୍ଟନର ଅନିୟମିତତା, ହାଡ଼ିଆପଠା ଜମି ଦୁର୍ନୀତି ଏବଂ ବାଲିଯାତ୍ରା ଖର୍ଚ୍ଚରେ ଘୋଟାଲାର ଅଭିଯୋଗ ଆଣିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ କର୍ପୋରେଟର, ଯାହା ଉପରେ ସଠିକ୍ ଆଲୋଚନା ହେଲା ନାହିଁ ଏବଂ ସେମାନଙ୍କୁ ଅପମାନିତ କରାଗଲା ବୋଲି ଅଭିଯୋଗ ଆଣିଥିଲେ ବିରୋଧୀ। ତାର ପ୍ରତିବାଦରେ 5 ଦିନ ହେଲା ସିଏମ୍ସି କାଉନସିଲ ହଲ୍ରେ ଧାରଣା ଦିଆଯାଇଥିଲା। ତେବେ 1 ନମ୍ବର ୱାର୍ଡ କର୍ପୋରେଟର ଭାନୁପ୍ରିୟା ସେନାପତି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲ ପଠାଯାଇଛି। ତେବେ ଅସୁସ୍ଥ କର୍ପୋରେଟରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସିଏମ୍ସି ହେଲ୍ଥ ଅଫିସରଙ୍କୁ ଭିତରକୁ ଛାଡ଼ି ନଥିଲେ ବିଜେପି କର୍ପୋରେଟର। ଅପରାହ୍ନ ପ୍ରାୟ 12:30 ବେଳକୁ ଧାରଣାସ୍ଥଳରେ ପହଞ୍ଚିଥିଲେ ମେୟର ଏବଂ ବିରୋଧୀଙ୍କ ସହିତ ଆଲୋଚନା କଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ଏ ସମସ୍ତ ଘଟଣାବଳୀକୁ ନେଇ ବିଧାୟକ ମହମ୍ମଦ ମୁକିମ ଶାସକ ଦଳକୁ ତୀବ୍ର ସମାଲୋଚନା କରିଛନ୍ତି।
ନା, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେହେତୁ ସେମାନେ ଅନଶନରେ ଥିଲେ, ବର୍ତ୍ତମାନ ଆମର ସିଡ୍ୟୁଲ୍ଡ ହେଲ୍ଥ ଚେକଅପ୍ ପାଇଁ ଆମର ଝୋଲାସାହି ଯେଉଁ ଆମର ହେଲ୍ଥ ୱେଲନେସ୍ ସେଣ୍ଟରରୁ ମଧ୍ୟ ଡକ୍ଟର ଅଭିଷେକ ଆସିଥିଲେ ଚେକଅପ୍ କରିବା ପାଇଁ, ଯେ ସେ ସିଡ୍ୟୁଲ୍ଡ ପ୍ରୋସିଜିଓର। ତେଣୁ ଯାହା ତ ହେଲା ଦେଖିଲେ, ସିଭିୟରଲି ପ୍ରୋଟେଷ୍ଟ କଲେ, ଧକ୍କା ଫକା ପେଲାପେଲି କଲେ, ତେଣୁ naturally we are unable to enter. ଆଉ
ଶାସକ ଦଳର ଯଦି ବଡ଼ପଣିଆ ଥାନ୍ତା, ତାହେଲେ ମୁଁ କାହିଁ ଅନୁଭବ କରୁଛି ଯେଉଁ ରାତିରେ କର୍ପୋରେଟରମାନେ ବସିଥିଲେ, ତା ଦ୍ୱିତୀୟ ଦିନ ଆସି ସେମାନେ ଏହାକୁ ସମାଧାନ କରିଥାନ୍ତେ। ସେମାନେ ବୋଧେ ପରୀକ୍ଷା ନେଉଥିଲେ ଏବଂ ଆଜି ମଧ୍ୟ କଂଗ୍ରେସ ଦେହରେ ସେ ରକ୍ତ ପ୍ରବାହିତ ହେଉଛି ପରୀକ୍ଷା ଦେବା ପାଇଁ, ଯେ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ସେତେବେଳେ ସମୟ, ଦିନ, ମାସ ଦେଖାଯାଏ ନାହିଁ।
ଗତ ଫେବୃଆରୀ ମାସରେ ମଧ୍ୟ ସିଏମ୍ସିର ବିରୋଧୀ କର୍ପୋରେଟରମାନେ ଅନୁରୂପ ଭାବେ ଧାରଣା ଦେଇଥିଲେ। ସେତେବେଳେ ସେମାନଙ୍କର ଟାର୍ଗେଟରେ ଥିଲେ ସିଏମ୍ସି କମିଶନର। ପ୍ରାୟ 9 ମାସ ପରେ ସେହି ଘଟଣାର ପୁନରାବୃତ୍ତି ହୋଇଛି। ଏଥର କିନ୍ତୁ ବିରୋଧୀ ଟାର୍ଗେଟ କରିଥିଲେ ମେୟରକୁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।